ଆମର ରାଜସ୍ୱ ଭାଇମାନଙ୍କୁ ସରକାରୀ ସ୍ତରରେ ଅତିରିକ୍ତ ଅସୁଲ ପିଅନମାନଙ୍କୁ ସ୍ଥାୟୀ କରିବା। କିନ୍ତୁ ଆମେ ବାରମ୍ବାର ସରକାରୀ ସ୍ତରରେ ଦୌଡ଼ିଲେ ମଧ୍ୟ ଆମ କଥା କେହି ଭ୍ରୂକ୍ଷେପ କରୁନାହାନ୍ତି। କାରଣ ରାଜସ୍ୱ ମନ୍ତ୍ରୀ କହିଲା ବେଳେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ତମ କଥା ବୁଝା ହେବ, ଫାଇଲ୍ ପୁଟଅପ୍ କର, ଡିପାର୍ଟମେଣ୍ଟରେ ଦେଖା କର। ସରକାରୀ ସ୍ତରରେ ଗଲାବେଳକୁ ସେ କହିଲେ, ଉପରୁ ଚିଠି ଖବର ନ ଆଇଲେ ତୁମକୁ ଆମେ ରଖିପାରିବୁ ନାହିଁ। ଏମିତି ବାରମ୍ବାର ଦୌଡ଼ିଲା ସତ୍ତ୍ୱେ ଏବଂ ପାଣ୍ଡିଆନ ସାର୍ଙ୍କୁ ବି ଆମେ ଅନୁରୋଧ କରୁଛୁ, ତାଙ୍କ ନିର୍ଦ୍ଦେଶ ଇଙ୍ଗିତରେ ଯଦି ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଏ, ତାହେଲେ ଆମ ପିଲାମାନେ ସମସ୍ତେ ଉପକୃତ ହେବେ ଏବଂ ବୃଦ୍ଧ ବୟସରେ ଆମେ ଜୀବନଯାପନ ଠିକ୍ ଭାବରେ କରିପାରିବୁ।
ଆମେ ଦୀର୍ଘ 20 ବର୍ଷ ଧରି ଆର୍ଆଇ ସର୍କଲ ତହସିଲରେ କାର୍ଯ୍ୟ କରି ଆସୁଛୁ। ପୂର୍ବରୁ ଆମେ 4 ମାସିଆ ପୋଷ୍ଟିଂ ପାଉଥିଲୁ, ଟେମ୍ପୋରାରୀ କଲେକ୍ସନ ପିଅନ। 2003ରେ ଆମକୁ ରିଟ୍ରେଞ୍ଚ କରାଗଲା। ଏଇ ରିଟ୍ରେଞ୍ଚ ସମୟ ପରେ ପରେ ଆମେ ମଧ୍ୟ ତହସିଲ ଆର୍ଆଇ ସର୍କଲରେ ବିନା ବେତନରେ କାର୍ଯ୍ୟ କରୁଛୁ ଏବଂ ଯାହା ଯେଉଁଠୁ ପାଉଛୁ ଦୁଇ ପଇସା ଆଡ଼ୁ ସାଡ଼ୁ କରିକି ଆମେ ନିଜର ଘର ପରିବାର ପୋଷଣ କରୁଛୁ। ଆମର ଦାବି, ଆମକୁ ସରକାର, 5ଟି ସରକାର ଯଦି ଆମକୁ ଚାହିଁବେ, ତାହେଲେ ଆମର ଦାବିକି ସେ ନିଶ୍ଚିତ ପୂରଣ କରିପାରିବେ। ତେଣୁ ମୁଁ ସର୍ବଶେଷରେ କହିଛି, ଏଇ ଅଲ୍ ଓଡ଼ିଶା ଆଡ଼ିସନାଲ୍ କଲେକ୍ସନ ପିଅନ ଆମେ ଯେତିକି ଅଛୁ ଓଡ଼ିଶାରେ, ଆମକୁ 5ଟି ସରକାର ଯଦି ଆମକୁ ଚାହିଁବେ, ତାହେଲେ ଆମର ଦାବି ନିଶ୍ଚିତ ପୂରଣ ହେବ।